Hey guys, welcome back to my channel. ତ ମୁଇଁ ଇଟା ରେଡ଼ି ହେଇକିନା ଆସିଛେ, ଆଉ ଉପରକେ ଆପଣମାନକେ ମୁଇଁ ଇଣ୍ଟ୍ରୋ ଦେବାର୍ ଲାଗି ଆସିଛେ। ମୁଇଁ ଇଟା ରେଡ଼ି ହେଇଛେ, ମୁଇଁ ଯିବି ଆମର୍ NKKରେ। ଆଏଜ୍ ହେଲା ନୂଆଖାଇ ଭେଟଘାଟ, 8 ତାରିଖ, ରବିବାର ଦିନ କରୁଛନ୍। ଆଉ ପାସ୍ ତିନିଟା ଅଛେ, ବାପା, ନାନୀ ଆଉ ମୁଇଁ ଯିମୁ। 9 ବଜେନୁ ସେଟା ଷ୍ଟାର୍ଟ ହେଲାନ, 9ନୁ ସନ୍ଧ୍ୟା ଯାକ ହେବା, ରାତି ସବୁ ଲଞ୍ଚ ବି ସେନେ ଅଛେ। ବଟ୍ ମୁଇଁ ଏଖେନ୍ ସମ୍ବଲପୁରନୁ ଆସ୍ଲି, ଜଲ୍ଦି ମୁଇଁ ଯାଇ ନି ପାରଲି, ତ ଏଖେନ୍ ମୁଇଁ ଯିବି। ଆଉ ଚାଲୁନ୍, ସେନେ କାଣା ହଉଛେ ଆପଣମାନକେ ଦେଖାବି। ବହୁତ ଲେଟ୍ ହେଇଗଲାନ, ବ୍ଲଗ୍ ଷ୍ଟାର୍ଟ କର୍ମା, ମୁଇଁ ସେନକେ ମତେ ଯିବାର ବି ଅଛି। ଚାଲୁନ୍।
ଫାର୍ଷ୍ଟ ଆମର୍ ନୂଆଖାଇ ଭେଟ୍ଘାଟ୍ର କାର୍ଯ୍ୟକ୍ରମ ଥିଲା, ସେଟା 10 ବଜେ ଷ୍ଟାର୍ଟ ହେବାର୍ ଥିଲା। ସେଟା ହେଲା ଆମର୍ ମଶାଲ ଯାତ୍ରା। ଇନେ ସଭେ ମିଶିକିନା NKKନୁ ସମଲେଶ୍ୱରୀ ମନ୍ଦିର୍କେ ମଶାଲ ଯାତ୍ରା କଲେ, ଆଉ ଫେର୍ ଆସ୍ଲେ ଆମର୍ NKKନେ। ତାପରେ NKKନେ ଆମର୍ ପୂଜା ହେଲା, ମା ସମଲେଇନେ ଫାର୍ଷ୍ଟ ପୂଜା କଲେ। ମା ସମଲେଇକେ ପୂଜା କରିକିନା ହିଁ ସବୁ ଷ୍ଟାର୍ଟ ହେଲା। ତ ଇନେ ମୁଇଁ ନି ଥିଲି। ତାପରେ ମୁଇଁ ଆସିଥିଲି, ମୁଇଁ 12 ବଜେ ଆଡ଼େ ଆସିଥିଲି। ଆମର୍ ନୂଆଖାଇ ଭେଟ୍ଘାଟ୍ 2023କେ ମୁଇଁ ପହଞ୍ଚି ଯାଇଥିଲି। ବହୁତ ଭିଡ଼ ହେଇଥିଲା, ଖରାନେ ଯେନ୍ତା ଲାଗୁଥିଲା, ଗରମ ଥି ହେଲେ ବି ଲୋକମାନେ ଦେଖବାର୍ ଲାଗି ଭିଡ଼ ହେଇଯାଇଥିଲେ। ଇନେ ଠିଆ ହେଇକିନା ବି ଲୋକମାନେ ଦେଖୁଥିଲେ, ଗାଡ଼ି ସାଇଡ଼ରେ ରଖିଥିଲେ, ବହୁତ ଭିଡ଼ ହେଇଥିଲା। ତାପରେ ମୁଇଁ ପହଞ୍ଚିଲି, ପହଞ୍ଚିଲି ବେଲେ ଡାନ୍ସ ହଉଥିଲା, ଗୋଟେ ଡାନ୍ସ ଗ୍ରୁପ୍ ଡାନ୍ସ କରୁଥିଲେ। ତାପରେ ଆମେ ଆଗକେ ଦେଖମା।
ଅହିଆ ନେଲାନ। ଖିରି ପୁରୀ ମଡ଼ା ସୁଆଁଲି ପିଠାତି ମହକି ଯାଉଛେ ସମକର ଘର ଦୁଆର, ମାଇନ୍ତା ଗୁନ୍ତା ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇ ଜୁହାର।
ଦେଖି ସାରଲାର୍ ମଝିତି ଆମର୍ ଲଞ୍ଚ ଲାଗି କହେଲେ, ତ ଲଞ୍ଚ ଲାଗି ଫୁଡ୍ ଟୋକନ୍ ବି ଦିଆ ହଉଥିଲା। ଫୁଡ୍ ଟୋକନ୍ ଆନିକିନା ଆମେ ଖାଇଲୁ। ଭାତ ତରକାରୀ ଯେନ୍ତା ସିମ୍ପଲି ଥିସି ସେନ୍ତା ଥିଲା, ଆମେ ଖାଇସାରଲୁ। ତାପରେ ଆମେ ଆମର୍ ଜାଗାକେ ଫେର୍ ଗଲୁ।
ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ନିଶ୍ଚିତ ରୂପରେ ଇଟା ଯେନ୍ କଳାକାର ମାନେ ଅଛନ୍, ଯେନ୍ ଡିଜିଟାଲ କ୍ରିଏଟର ଅଛନ୍, ଆପଣମାନେ ସୋସିଆଲ ମିଡିଆରେ ଦିନ ରାତ ଦେଖୁଥିବେ, ଇନଷ୍ଟାଗ୍ରାମରେ ସ୍କ୍ରୋଲ କରୁଥିବେ, ଯେନ୍ ରିଲ୍ ହଉଛେ, ପୋଷ୍ଟ ହଉଛେ, ଯେତେ ବି ହଉଛେ, ଆମର ଯେନ୍ ସୁନ୍ଦରଗଡ଼ କ୍ରିଏଟର ମାନେ ଅଛନ୍, ସେମାନେ ଭିନ୍ ଭିନ୍ ପ୍ଲେସ୍ ମାନକେ ହେଲା, ଫେଷ୍ଟିଭାଲ ହେଲା, ଫୁଡ ହେଲା, ଯେନ୍ମାନେ ଏକ୍ସପ୍ଲୋର କରୁଛନ୍, ଆପଣମାନକେ ସେ ଜିନିଷ ମାନକେ ପହଞ୍ଚଉଛନ୍, ସେ ଭାଇ ଭଉଣୀ ମାନଙ୍କୁ ବହୁତ ଜୋରଦାର ତାଲି ଦେବା ଲାଗି ଅନୁରୋଧ କରବି। ସେମାନଙ୍କୁ ଆଜି ଗୋଟେ ସମ୍ମାନିତ ନୁହେଁ, ଗୋଟେ ଭେଟ ହେ। ଆମେ ସମ୍ମାନିତ କରି ପାରୁ ସେମାନଙ୍କୁ, ଯେ ସମ୍ମାନିତ ସେମାନଙ୍କୁ ଚାହୁଁଛନ୍, ସେମାନେ ବହୁତ ବହୁତ ବଡ଼ ଲେଭେଲର, ଆମେ ତାଙ୍କୁ ଆଗକେ ବଢ଼ାବା ଲାଗି ଏଇଟା ଗୋଟେ ଛୋଟିଆ ମାଧ୍ୟମ ହେ। ଆମେ ଗୋଟେ
ଆରମ୍ଭ କର୍ମା ଆମର କିଡ୍ସ କ୍ୟାଟେଗୋରୀର ସମ୍ବଲପୁରୀ ପିନ୍ଧନ୍ ଉଡନ୍‌ର ପର୍ଯ୍ୟାୟ।
ବିଲକୁଲ ବି ନି କରବେ, କାଏଁଯେ କି ଏଖେନ୍ ଆମର୍ ଷ୍ଟାର୍ଟ ହେଲା STAR NIGHT. ଆଉ ଏଖେନ୍ STAR NIGHT ଥି ବହୁତ ସାରା ପ୍ରୋଗ୍ରାମ୍ ଅଛେ। ତାପରେ ଆମେ ରାତି ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ୍ ଲାଗଲା ବେଲେ ଆମେ ଇଆଡ଼େ ପଲେଇ ଆଇଥିଲୁ। ବଢ଼ିଆ ବଢ଼ିଆ ଖାନା ମାନେ ଥିଲା, ଦହିବରା, ଚାଉଲ୍ ବରା ମସ୍ତ ଥିଲା। ମୁଇଁ ଦହିବରା ଖାଇଲି, ନାନୀ ଚାଉଲ୍ ବରା ଖାଇଲା। ତାପରେ ଆମେ ଫେର୍ ଆମର୍ ଜାଗାକେ ପଲେଇ ଆଇଲୁ, ବାପା ବି ଆଇଥିଲେ। ତାପରେ ଏଖେନ୍ ଷ୍ଟାର୍ଟ ହେବା, ବହୁତ ସୁନ୍ଦର ପ୍ରୋଗ୍ରାମ୍ ମାନେ ଅଛି ଆଉ ସେଲିବ୍ରିଟି ମାନେ ବି ଆଇବେ, ଆପଣମାନେ ଆଗକେ ଦେଖୁନ୍।
ଉପର ସଲୁଛେ, ନଈ କନିଆ ଉଛଲୁଛେ, ଲୁକଲୁକାନି ଖେଲୁଛନ୍ ଛାଇ ଆର୍ ଖରା, ମାଇନ୍ତା ଗୁଇନ୍ତା ବଡ଼ ବଡ଼ ସମକୁ ଆମର ନୂଆଖାଇ ଜୁହାର।
ମାଇନ୍ତା କୁନୁଆ ଯେନ୍ମାନକେ କହିଥିଲେ ସେମାନେ ଇଟା ଆସ୍ଲେ ଆଉ ସେମାନେ କହୁଛନ୍ କାଣା କାଣା, ଇମାନକେ କହିସାରଲେ ଆଗକେ programme start ହେବା।
ଆମର୍ ମଞ୍ଚରେ ଅଛନ୍ ଆମର୍ SUNDARGARH ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ Kunti ପ୍ରଧାନ ଭଉଣୀ, ଆଉ ଆମର ଯେ କି ରାଜମାତା ଅଛନ୍ ପଦ୍ମିନୀ ଶେଖର ଦେଉଜୀ, ଆଉ ସମସ୍ତ ମୋର୍ ସାମ୍ନାରେ ଥିବା।
ଏଖେନ୍ ଆମର୍ STAR NIGHT start ହେଲା। ଏଖେନ୍ ଗୁଟେ ଗୁଟେ କରିକିନା ଆମର୍ ଷ୍ଟାର୍ ଆସ୍ବେ, ଆପଣମାନେ ଦେଖବାର୍ କେ ନି ଭୁଲବେ।
ବୋଲ ମା ସମଲେଶ୍ୱରୀ କି! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଇଟା ବହୁତ କମ ହେଲା, ଆଉ ଟିକେ। ବୋଲ ମା ସମଲେଶ୍ୱରୀ କି! ବାସ୍, ବାସ୍। ନୂଆ ନୂଆ ସମସ୍ତେ ଖାଇବା ଚାଲିଥିବ ନ? ଖାଇବା ସରିଲାଣି ନା? ଆକ୍ଚୁଆଲି କଥା କାଣା କି, ଇନ ମତେ କହିଲେ କି ରୋଶନ ପ୍ରଜାପତି ଗୀତ ଟିକେ ନାଚବୁ ଯା କହିଲେ। ଯେ ମୁଇଁ ଏକଲା ନାଚବି, ତୁମକୁ ଭଲ ଲାଗବା? ଜୋର ସେ, ମୁଇଁ ଏକଲା ନାଚବି ଭଲ ଲାଗବା କା କହ ତ? ଏତେ ବୋଲେ ତମେ ମାନେ ବସିଛ, ମୁଇଁ ଦେଖିଲି। ଜୋର ସେ ମିଶିକି ନାଚବା ତ? ଓକେ। ଉଡ଼ିଗଲା, ଉଡ଼ିଗଲା ରେ। ପାଗଲ ହେଇଗଲେ। ହଁ ନା, ହସି ହସି ନାଚବା ବାଲା କରବା ନା। ଗୀତ ବଜେଇ ତାପରେ ନାଚ ମାରି ହେଲା। ଉଡ଼ିଗଲା, ଉଡ଼ିଗଲା ରେ। ଟିକେ ରହିଯାଅ। ଏନ୍ତା ନାଚବ ଯେ କି ଲାଇଟ୍ ଅଟୋମେଟିକ ତଲେ ପଡ଼ିଯିବାର କଥା। ହେଲା ତ? ଟିକେ ଜୋର ସେ ହଁ କହ ତ ମୁଇଁ ଶୁନସି। ହଁ ତ? ବାସ୍। କାନ ବୋଧେ ଖରାପ ହେଇଯାଉଛି। ଫଟା ଭଏସ। ହେଲା ଗାଇସ୍, ନାଚମା। ଏକ ନମ୍ବର ଭାଇ, thank you. Thank you guys, thank you.
ଶୁଇଗଲେ ନ କେଁ ସମସ୍ତେ? ଜୟ ମା ସମଲେଶ୍ୱରୀ କି! ପୁରା ଡାଉନ ଅଛନ୍ ଅଡିଏନ୍ସ ସବୁ। ଚଟି ହେଲେ ସମସ୍ତେ ଉଠିଯିବେ ତ? ନାଇଁ, କେନ୍ସି ଆଡୁ ବି ହଁ ତ ନାଇଁ ଆସବାର।
ଏ ମା, ତୁମେ ଆମର ଶ୍ୱଶୁର ଘରକେ କେନ୍ତା ପଲେଇ ଆଇଲ ଗୋ?
ଶ୍ୱଶୁର ଘରକେ ନାଇଁ ଗଲେ କାହାର ଘରକେ ଯିବି ରେ କନିଆ?
ଆଉ 2 ଦିନ ବାଦ ତ ମୁଇଁ ଯାଇଥିତି SUNDARGARH, ତୁମେ କାଁ ହେଲା ଯେ ପଲେଇ ଆଇଲ? ତୁମର ସାଙ୍ଗେ ଭେଟ ନି ହେଇଥିତି କେଁ ମୁଇଁ? ଦେଖ ତ, ଏନକେ ପଲେଇ ଆଇଛନ୍ ଯେ, ଆପଣ ଦେଖିବେ ବେଲେ କେନ୍ତା ହେବା କୁହ ତ?
ଘରକେ ଆଇଥିତୁ ଟିକେ, ଫୋନ ଟିକେ ମେସେଜ କମ ସେ କମ ପଚାର ଦେଇଛି ଟିକେ ଆଡ଼େ ପଟାସନ୍।
ତାହେଲେ ତ ନି ଚଲବାର୍ ନା, SMS କରିଥିତି ଭାବୁଥିଲି ଯେ, ମୋର୍ ଫୋନ ଘରଟା କି ସବୁବେଲେ ଚେକ୍ କରୁଥିବି, କେନ୍ତା କରବି କହ?
ଭେରା କାଏଁ ଜାନବା ଗୋ?
ଭେରା ଏ, କଣା ନୁହେଁ। ତୁମର କିଛି ସୋର ସୁତା ନାଇଁ ଲଗେ?
କାଣା?
ଆମର ପରେ SUNDARGARH ଯିବାର ଥିଲା, ସେ ନୂଆଖାଇ ଭେଟଘାଟ କରୁଛନ୍, ମୋର୍ ମା
ସେନେ photo shoot ହେଇଥିଲି, ମୁଇଁ ସେଟା ଆପଣମାନକେ ସେୟାର କରୁଛେ। ଆଉ ରିଲ୍ ବି ବନେଇଥିଲି ମୁଇଁ, ସର୍ଟସରେ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରି ପକାବେ। ଆଉ ବହୁତ ହି ଭଲ୍ ଲାଗଲା। ଆଉ ହେଇ ଦିନର ଫଟୋସ୍ ମାନେ ମୁଇଁ ସେୟାର କରୁଛି, ଆପଣମାନେ ଦେଖିବେ। ଆଉ ମୁଇଁ ପ୍ରୋଗ୍ରାମ୍ ସରିଗଲା, ମୁଇଁ ଘର ପଲେଇଥିଲି। ତ ଆପଣ କେନ୍ତା ଲାଗଲା ଲାଇକ୍ ଆଉ କମେଣ୍ଟ କରିବେ and please like, share and subscribe to my channel. Tata.